ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛଚିନ୍ଦାର ପୁରଦିଆ ଭଜା। କିଚେନ୍ ଗାର୍ଡ଼େନରୁ ତୋଳି ଆଣିଥିବା ଛଚିନ୍ଦାକୁ ମୁଁ ଏପରି କାଟି, ଦେଖନ୍ତୁ, ତା ଭିତରୁ ମଞ୍ଜିତକ ବାହାର କରିଦେଇଛି। ତାପରେ ତାକୁ ମୁଁ ଲୁଣ ଆଉ ପାଣି, ଲୁଣ ଆଉ ହଳଦୀ ଟିକେ ଦେଇ ସିଝେଇ ଦେଇଛି। ପାଣିରେ ଲୁଣ ହଳଦୀ ଟିକେ ଦେଇ ତାକୁ ସିଝେଇ ଦେଇଛି। ତାପରେ ମୁଁ ମସଲା ପ୍ରସ୍ତୁତ କରି ତାକୁ ଗୋଟା ତା ଦେହରେ ପୁର ଦେଇ ଗୋଟା ଭାଜିବି ତାକୁ। ଦେଖନ୍ତୁ, ଆଳୁକୁ ସିଝେଇ ରଖିଥିଲି। ମସଲା ଦେଇ ତାକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟର ଟିକେ ଦେଇ ମୁଁ ତାକୁ କଷି ଦେଇଛି। ତାପରେ ମୁଁ ୟାକୁ ଛଚିନ୍ଦ୍ରା ଭିତରେ ପୁର ଦେବି। ଏହିପରି ଭାବରେ ସବୁତକ ମୁଁ ପୁର ଦେଇଦେବି। ଦେଖନ୍ତୁ, ଏହିପରି ସବୁଥିରେ ଯେଉଁ ମସଲା କରିକି ରଖିଥିଲି ସବୁଥିରେ ଏମିତି ଭରି ଦେଇଛି। ମୋର ପ୍ରସ୍ତୁତ ହେଇ ରହିଛି। ତାପରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କଲି, ଯେଉଁଥିରେ କି ଟିକେ 2 ବଡ଼ ଚାମଚ ବେସନ ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି, କିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇ ତାକୁ ଗୋଳେଇକିରି ଏଠି ପ୍ରସ୍ତୁତ କରି ରଖିଛି। ତାପରେ ଆମେ ଏହିପରି ତାକୁ ଇଏ ବୁଡ଼େଇ ଦେବା। ତାପରେ ଆମେ ଦେଖନ୍ତୁ, ଏହିପରି ସବୁ ଦେଇଦେବି। ତାପରେ ତାକୁ ଡିପ୍ ଫ୍ରାଏ ସବୁ କରିନେବି। ଦେଖନ୍ତୁ, ଏହିପରି ସବୁ ଦେଇଦେବି। ଦେଖନ୍ତୁ, ଏହିପରି ସବୁ ଦେଇ ମୁଁ ୟାକୁ ସାଲୋ ଫ୍ରାଏ କରିଦେବି। ଦେଖନ୍ତୁ, ଏହିପରି ସବୁ ଦେଇ ମୁଁ ୟାକୁ ସାଲୋ ଫ୍ରାଏ କରିଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛଚିନ୍ଦାର ପୁରଦିଆ ଭଜା। ଦେଖନ୍ତୁ, ଏବେ ଗୋଟେ ପଟ ହେଇଗଲା, ମୁଁ ଆର ପଟ ଓଲଟେଇ ଦେଲି। ମୋର ଏବେ ସାଲୋ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛଚିନ୍ଦାର ପୁରଦିଆ ଭଜା।